ପଣା ସଂକ୍ରାନ୍ତି ଅବସରରେ ରେଡ଼ିଓ ଚକୋଲେଟ ଓ ମହାକାଳୀ ଅଟାକଳ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଛି ଧୁମ୍ ମିଠା ପଣା। ପ୍ରାୟ 10,000 ଲୋକଙ୍କ ପାଇଁ ବେଲ, ଦହି, ଛତୁଆ ଭଳି ତିନି ପ୍ରକାରର ପଣା ଆୟୋଜନ କରାଯାଇଛି। ପରମ୍ପରା ଅନୁଯାୟୀ ଚଉରାମୂଳେ ଜଳଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ। ଆମେ ଆଧୁନିକତାକୁ ବାଦ୍ ଦେଇପାରିବାନି, କିନ୍ତୁ ତା ଭିତରେ ଆମ ପରମ୍ପରାକୁ ବଜାୟ ରଖିବାକୁ ହେବ ବୋଲି କହିଛନ୍ତି ତନୟା ପଟ୍ଟନାୟକ। ସେହି ଲକ୍ଷ୍ୟ ନେଇ ପ୍ରତିବର୍ଷ ଏଭଳି ଧୁମ୍ ମିଠା ପଣା ଆୟୋଜନ କରାଯାଉଛି।
ଏଇଟା ଆମର ଓଡ଼ିଆ ସଂସ୍କୃତି। ଆପଣମାନେ ଆସିକି ଏ ସଂସ୍କୃତିକି ଆହୁରି ଉଜାଗର କଲେ, ଆହୁରି ଆଗକୁ ନେଉଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଆମେ ଜୀବନରେ ସଦାବେଳେ ଖାଲି ପଇସା ଇନକମ୍ କଲେ ହେବନି, ତା ସହିତ କିଛି ସମାଜ ପାଇଁ କରିବା, ପରମ୍ପରାକୁ କେମିତି ଆଗକୁ ଯିବ ତାକୁ ବି ଦେଖିବା, ପ୍ଲସ୍ ସମାଜରେ ଗୋଟେ ଏକତା ଭାବ କେମିତି ଆସିବ ସେଇଟା କରିବା। ସରକାର କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ତା ସହିତ ଆମେ ସମସ୍ତେ ମିଶିଲେ ଆହୁରି ଆଗକୁ ଯିବ।
ଆଧୁନିକତାକୁ ତ ଆମେ ବାଦ ଦେଇପାରିବା ନାହିଁ, କିନ୍ତୁ ଆମ ନିଜର ପରମ୍ପରା, ସଂସ୍କୃତି, ଆମ ନିଜ କଲଚରକୁ ଆମେ କେମିତି ଯୁବପିଢ଼ିଙ୍କ ପାଖରେ ପହଞ୍ଚେଇବା ଏକ ଆକର୍ଷଣୀୟ ଢଙ୍ଗରେ, ଏଭଳି ଏକ କାର୍ଯ୍ୟକ୍ରମ କଲେ ଯେଉଁଠି ବିଭିନ୍ନ ପ୍ରକାରର ପଣା ଅଛି, ଭଲ ପରିବେଶ ଅଛି, ସଙ୍ଗୀତ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଯୁବପିଢ଼ି ନିଶ୍ଚିତ ଭାବରେ ଆକର୍ଷିତ ହେବେ ଏଭଳି ନୂଆ ବର୍ଷକୁ ପାଳିବା ପାଇଁ। ମୁଁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ନିଜର ସାଙ୍ଗ ସାଥୀ, ପରିବାର ବର୍ଗ, ବନ୍ଧୁମାନଙ୍କୁ ଆପଣ ନିବେଦନ କରନ୍ତୁ ଯେ ଆମେ ଇଂରାଜୀ ନୂଆବର୍ଷ ତ ପାଳୁଛେ ହିଁ, କିନ୍ତୁ ଓଡ଼ିଆ ନୂଆବର୍ଷକୁ ଆମେ ଭୁଲିବା ନାହିଁ। ଆମ ପାଇଁ ଅତ୍ୟନ୍ତ ପବିତ୍ର ଦିନ ଆଜିର ଦିନ। ଆମେ ନିଶ୍ଚିତ ଭାବରେ ଧୁମଧାମରେ ବହୁତ ଭଲ ଭାବରେ ଆମର ନିଜ ଲୋକଙ୍କ ସହିତ ଏ ପର୍ବକୁ ପାଳିବା।
ଆମେ ଓଡ଼ିଆ ନବବର୍ଷ ପାଇଁ ପଣା ସଂକ୍ରାନ୍ତି ଯାହା କରୁଛୁ, ଏଇ ରେଡ଼ିଓ ଚକୋଲେଟ ଯେଉଁ ପ୍ରୟାସ ମହାକାଳୀ ଅଟା ସାମ୍ନାରେ ଏତେ ବଢ଼ିଆ ଲାଗୁଛି। ସବୁ ବର୍ଷ କରେ, କିନ୍ତୁ ଏଇ ଜାଗାରେ ଆମେ ଯେଉଁ କରୁଛୁ ପଣା ସଂକ୍ରାନ୍ତି ଉପରେ ରେଡ଼ିଓ ଚକୋଲେଟ, ଧୁମ୍ ମିଠା ଲାଗୁଛି।